8 ନମ୍ବର ଜାତୀୟ ରାଜପଥର ଯୁଗଳ ଛକ ନିକଟରେ ଜଳିଗଲା ଚଳନ୍ତା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ଯଦୁମଣି ହେମ୍ବ୍ରମ ନାମକ ଜଣେ ଯୁବକ ବାଲେଶ୍ୱର କରୁଡ଼ା ଅଭିମୁଖେ ନିଜ KTM ବାଇକ୍ରେ ଯାଉଥିବା ସମୟରେ ଘଟିଛି ଏଭଳି ଘଟଣା। ସକାଳେ କୁହୁଡ଼ି ପାଗ ଥିବାରୁ ବାଇକ୍ଟି କୌଣସି କାରଣ ଯୋଗୁଁ ସେଲ୍ଫ ହୋଇଯାଇଥିଲା, ଯାହାଫଳରେ ବାଇକ୍ଟି ରାସ୍ତା ପାର୍ଶ୍ୱରେ ଥିବା ଡିଭାଇଡରରେ ପିଟି ହୋଇ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ଯଦୁମଣି। ଯଦୁମଣିକୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା।
ନାମ କ'ଣ?
ଯଦୁମଣି ହେମ୍ବ୍ରମ।
କ'ଣ କରନ୍ତି ଆପଣ?
ସେଇଠି ତ ମୁଁ ଅଫିସରେ ରୁହେ।
କ'ଣ ସର୍ଭିସ୍ କରନ୍ତି ଆପଣ?
CRPF।
କେଉଁଠି ଏବେ?
ଏବେ କାଶ୍ମୀରରେ।
କାଶ୍ମୀରରେ। ଆଜି କୁଆଡ଼େ ଯାଉଥିଲେ? କ'ଣ କେଉଁଠୁ ବାହାରିଥିଲେ, କେଉଁଠି କୁଆଡ଼େ?
ଆଜି ମୁଁ ପ୍ରମୋସନ୍ ଏକ୍ଜାମ୍ ଦେବା ପାଇଁ ଯାଉଥିଲି କୁରୁଡ଼ା କଲେଜକୁ।
ବାହାରିଲେ କେଉଁଠୁ ବାହାରିଥିଲେ?
ବାହାରିଲି ମୁଁ ଘରୁ ହିଁ, ବିଷୟରୁ।
ତାପରେ ରାସ୍ତାରେ କ'ଣ ହେଲା ଅସୁବିଧା?
ରାସ୍ତାରେ ଟିକେ କୁହୁଡ଼ି ପାଗ ହେଇଥିଲା ତ, କୁହୁଡ଼ି ପାଗ ହେଇଥିଲା ବେଳକୁ ଏ ଚକଟା ସ୍ଲିପ୍ ହେଇଗଲା ବେଳକୁ ଚକ ଘୁଷୁରି ହେଇକି ପଡ଼ିଗଲା। ସେଥିରେ ଗାଡ଼ିରେ ନିଆଁ ଲାଗିଗଲା ଆଉ ମୁଁ ତଳେ ପଡ଼ିଗଲି। ଛାତିରେ ଟିକେ ମାଡ଼ ହେଇଛି।
ଯଦୁମଣିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ଯଦୁମଣି ଭାରତୀୟ ସାମରିକ ବାହିନୀର ଜଣେ କର୍ମଚାରୀ। ଆଜି ନିଜ ଗ୍ରାମ ବିଶୋଇରୁ ବାଲେଶ୍ୱର କୁରୁଡ଼ାକୁ ପଦୋନ୍ନତି ପାଇଁ ପରୀକ୍ଷା ଦେବାକୁ ଯିବା ସମୟରେ ରାସ୍ତାରେ ଘଟିଥିଲା ଏଭଳି ଦୁର୍ଘଟଣା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।